ହବିଷ୍ୟାଳିଙ୍କୁ ପୁରୀ ମନା। ଦର୍ଶକ ବନ୍ଧୁ, ଏ ବର୍ଷ କାର୍ତ୍ତିକରେ ହବିଷ୍ୟାଳିଙ୍କ ଭିଡ଼ ଆଉ ପୁରୀରେ ଦେଖିବାକୁ ମିଳିବ ନାହିଁ। ହବିଷ୍ୟାଳିଙ୍କୁ ଏଥର ପୁରୀ ମନା। କରୋନା ସଂକ୍ରମଣ ଯୋଗୁଁ ହବିଷ୍ୟାଳିଙ୍କୁ ଶ୍ରୀକ୍ଷେତ୍ର ନ ଆସିବାକୁ ପୁରୀ ପ୍ରଶାସନ ଅନୁରୋଧ କରିଛି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ହବିଷ୍ୟାଳି ପୁରୀ ଆସିଥାନ୍ତି। ମାସଯାକ ଶ୍ରୀକ୍ଷେତ୍ରରେ ରହି ନିଷ୍ଠାର ସହିତ ବ୍ରତ ପାଳିଥାନ୍ତି। ହେଲେ କୋଭିଡ ସ୍ଥିତି ପାଇଁ ଏ ବର୍ଷ ହବିଷ୍ୟାଳିଙ୍କୁ ପୁରୀ ଆସିବା ଉପରେ କଟକଣା ଜାରି କରାଯାଇଛି। ତେବେ ଏହି ନିର୍ଦ୍ଦେଶ, ଏହି ନିଷ୍ପତ୍ତି ଜିଲ୍ଲା ପ୍ରଶାସନର କେତେ ଆବଶ୍ୟକତା ଥିଲା, ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଅଛନ୍ତି ଡକ୍ଟର ହରେକୃଷ୍ଣ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା କିସ୍ ବିଶ୍ୱବିଦ୍ୟାଳୟର କୁଳପତି। ଡକ୍ଟର ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। କେତେ ଆବଶ୍ୟକତା ଥିଲା ହବିଷ୍ୟାଳିଙ୍କୁ ପୁରୀ ଆସିବାକୁ ମନା କରିବା ବା ରୋକିବା?
ଯାହା କହିଲେ ଯେ ମହାକାର୍ତ୍ତିକ ମାସରେ, ଯାହାକୁ ଧର୍ମ ମାସ କୁହାଯାଏ, ହଜାର ହଜାର ହବିଷ୍ୟାଳି ପୁରୀ ଭଳି ଏକ ପବିତ୍ର ଧାମକୁ ଆସି ଜଗନ୍ନାଥଙ୍କର ଦର୍ଶନ କରନ୍ତି, ପ୍ରାତଃ ସ୍ନାନ କରନ୍ତି, ମହାପ୍ରସାଦ ପାଆନ୍ତି, ହବିଷ କରନ୍ତି। ସେଇଟା ତ ଗୋଟେ ପରମ୍ପରା, ସେଇଟା ବହୁତ ଧର୍ମର କଥା, ପୁଣ୍ୟ ଅର୍ଜନ କରିଥାନ୍ତି, ସମାଜର ମଙ୍ଗଳ ପାଇଁ ମଧ୍ୟ ସେ ମା ମାନେ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଏ ବର୍ଷ ଯାହା କରିଛନ୍ତି ଜିଲ୍ଲା ପ୍ରଶାସନ, ଗୋଟେ କହିବାକୁ ଗଲେ ସେ ଗୋଟେ ଦୃଷ୍ଟିରୁ ବହୁତ ଯଥାର୍ଥ ପ୍ରାସଙ୍ଗିକ ବୋଲିକିରି ମନେ ହୁଏ। କାରଣ ଯେଭଳି ଭାବରେ କୋଭିଡ-19 7-8 ମାସ ଧରିକିରି ମାନବ ଜାତିର ମେରୁଦଣ୍ଡକୁ ଦୋହଲେଇ ଦେଇଛି, ଏପର୍ଯ୍ୟନ୍ତ ଆମେ ମଧ୍ୟ ସଠିକ ନୁହେଁ ଯେ ଆମେ ନଭେମ୍ବର ମାସ ବା ଡିସେମ୍ବର ମାସରେ ସମ୍ପୂର୍ଣ୍ଣ ଏଥିରୁ ମୁକ୍ତ ରହିବୁ। ତେଣୁ ଯୋଉ କାର୍ତ୍ତିକ ମାସରେ, ୟାର ଅର୍ଥ ନୁହେଁ, ମୁଁ କହୁନି ଜିଲ୍ଲା ପ୍ରଶାସନ ଏମାନଙ୍କୁ ବାରଣ କରାଯାଇଛି। ଏ ନିର୍ଦ୍ଦେଶନାମାକୁ ବା ଏ ଅନୁରୋଧକୁ ଆମେ ଏଇଭଳି ଦେଖିବା ଦରକାର ଯେ କାର୍ତ୍ତିକ ମାସରେ ପୁରୀକୁ ଆସି ଯୋଉ ଯୋଉ ବ୍ରତ ଆଚରଣ ସମୟରେ ଯେଉଁ ଯେଉଁ କାର୍ଯ୍ୟ କରାଯାଇଥାଏ, କାର୍ତ୍ତିକ ମାସରେ ହବିଷାଳୀ ମାନେ 8ଟି କାର୍ଯ୍ୟ କରିଥାନ୍ତି। ଗୋଟେ ହଉଛି ପ୍ରାତଃ ସ୍ନାନ, ଦ୍ୱିତୀୟରେ ଅର୍ଘ୍ୟଦାନ, ତୃତୀୟରେ ବାଲୁଙ୍କା ସ୍ଥାପନ ଓ ପୂଜନ, ଚତୁର୍ଥରେ ତୁଳସୀ ସେବନ, ପଞ୍ଚମରେ ଦୀପଦାନ, ଆଉ ଷଷ୍ଠରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ଓ ପଠନ, ସପ୍ତମରେ ବିଷ୍ଣୁ ସହସ୍ର ନାମ ପଠନ, ରାଧା ଦାମୋଦର ସ୍ତୋତ୍ର ପାଠ, ଆଠରେ ଅଭିସାନ୍ନ ଭୋଜନ। ଏହା ମଧ୍ୟ ଘରେ ରହି ନିଜ ନିଜ ସ୍ଥାନରେ ରହିକିରି ଆମେ ମଧ୍ୟ ସେ କାର୍ଯ୍ୟ କରିପାରିବା। ଜଗନ୍ନାଥଙ୍କୁ ହୃଦୟରେ ଆମେ ଭାବି ଚିନ୍ତା କରି, ଯାହା ଗୋପବନ୍ଧୁ କହିଥିଲେ ଯେ ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ, ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିଷ୍ଠାନ ମୋର ପ୍ରିୟ ପୁରୀ ଧାମ, ସକଳ ସଲିଳ ପଞ୍ଚ ତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ। ତେଣୁ ଏଇଭଳି ଏକ ନେଇ ଯାହା ଗୋଟେ ସମୟର ଆହ୍ୱାନ।
ଡକ୍ଟର ଶତପଥୀ, ଏଥିପାଇଁ ଏ ନିଷ୍ପତ୍ତିକୁ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ଦେଖିବାର ଆବଶ୍ୟକତା ରହୁଛି କି? କାରଣ ସବୁବେଳେ ରାଜ୍ୟ ସରକାର ଧାର୍ମିକ ଭାବନାକୁ ଗୁରୁତ୍ୱ ଦେବା ସହିତ ଲୋକଙ୍କର ଜୀବନ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଖାସ କରିକି କୋଭିଡ ସ୍ଥିତିରେ ଯେଉଁ ବୟସ୍କ ବ୍ୟକ୍ତି ଅଛନ୍ତି ବା ଯେଉଁମାନଙ୍କ ଦେହରେ ଏକାଧିକ ରୋଗ ବ୍ୟାଧି ଅଛି, ସେମାନଙ୍କୁ ସଂକ୍ରମଣର ଅଧିକ ଭୟ ଅଛି ଏବଂ ଯଦି ହବିଷ୍ୟାଳି ଆସୁଛନ୍ତି, ତାଙ୍କ କ୍ଷେତ୍ରରେ ଆମେ କହିପାରିବା ଅଧିକ ସମ୍ଭାବନା ବା ଆଶଙ୍କା ରହୁଛି ସେମାନେ କୋଭିଡ ସଂକ୍ରମଣ ଭିତରେ ଫସି ଯାଇପାରନ୍ତି।
ହଁ, ଏ କଥା ନିଶ୍ଚିତ, କାରଣ ସେମାନେ ବୟସ୍କ, ସେମାନେ ମା ମାନେ, ଏବଂ ସେମାନେ ଯୋଉ ବ୍ରତ ଆଚରଣ କରିବେ ସେତେବେଳେ ଗୋଟେ ନିଷ୍ଠାର ସହିତ କରିଥାନ୍ତି। ତେଣୁ ସେ ତ କୋଭିଡ ଭାଇରସ ସେଗୁଡାକ ତ ଦେଖିବ ନାହିଁ। ତେଣୁ ଆକୁ ଆମେ ସକାରାତ୍ମକ ଦୃଷ୍ଟିରୁ ଦେଖି ସରକାର ମଧ୍ୟ ବିଭିନ୍ନ ଜନହିତକର କାର୍ଯ୍ୟ କରୁଛନ୍ତି, ଜନମଙ୍ଗଳକାରୀ କାର୍ଯ୍ୟ କରୁଛନ୍ତି। ତେଣୁ ଏ ଦୃଷ୍ଟିରୁ ଏ କାର୍ଯ୍ୟଟି ଏଥିରେ ଧାର୍ମିକ ଜିନିଷକୁ ମଧ୍ୟ ସମ୍ମାନ ଦେଇଛନ୍ତି। କାରଣ ଗତ ବର୍ଷ ବା କେତେ ବର୍ଷ ଧରିକିରି ହଜାର ହଜାର ହବିଷ୍ୟାଳୀ ମାନଙ୍କ ପାଇଁ ମାଗଣାରେ ଯେଭଳି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ପୁରୁଷୋତ୍ତମ କ୍ଷେତ୍ରରେ ସେମାନଙ୍କୁ, ମା ମାନଙ୍କୁ ସମ୍ମାନ ଦିଆଯାଇ ତାଙ୍କ ବ୍ରତକୁ ଆଚରଣ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ଦେଇ ଦିଆଯାଇଥାନ୍ତି, ସେ ସରକାର କେବେ ହେଲେ ଭାବିବେ ନାହିଁ ଯେ ସେମାନେ ତାଙ୍କର ଧାର୍ମିକ କାର୍ଯ୍ୟକ୍ରମରୁ ବିରତ ରୁହନ୍ତୁ। ତେଣୁ ଯାହା କହିଲେ ଏକ ରଚନାତ୍ମକ ଢଙ୍ଗରେ ବା ଏକ ସକାରାତ୍ମକ ଭାବରେ ଯଦି ଦେଖିବାକୁ ଯାଆନ୍ତି, ତାହେଲେ ୟାର ପ୍ରକୃତ ଅର୍ଥ ହେଉଛି ଯେ ଯିଏ ଯୋଉଠି ଅଛନ୍ତି ମା ମାନେ, ହବିଷ୍ୟାଳୀ ମାନେ, ସେମାନେ ସେଇଠି କରନ୍ତୁ, ସେମାନେ ଅର୍ଘ୍ୟଦାନ କରନ୍ତୁ, ପ୍ରାତଃ ସ୍ନାନ କରନ୍ତୁ, ତୁଳସୀ ସେବନ କରନ୍ତୁ, ଦୀପଦାନ କରନ୍ତୁ। ଆଉ ସେଥିରେ ମଧ୍ୟ ଆମେ ପୁରୁଷୋତ୍ତମ ଧାମକୁ ଆସିକିରି ସେମାନେ ସେଠି ମଧ୍ୟ ତୁଳସୀ ଗଛ ଅଛି, ତେଣୁ ସେମାନେ ଯଦି ଆସିଯିବେ ବର୍ତ୍ତମାନ ଆମେ କିଛି ପରିକଳ୍ପନା, ଏବଂ ଥରେ ଯଦି ଆସିବା ଆରମ୍ଭ କରିବେ ତାର ସୀମା ରହିବ ନାହିଁ। କାର୍ତ୍ତିକ ମାସଟା ଲୋକଙ୍କର ଗୋଟେ ଧାର୍ମିକ ଭାବାବେଗ ଥାଏ, ସେଇ ଭାବାବେଗରେ ପ୍ରଣୋଦିତ ହେଇକିରି ପ୍ରଚୋଦିତ ହେଇ ଯଦି ପୁରୁଷୋତ୍ତମ ଧାମ ଚାଲି ଆସିବେ ତାହେଲେ ଜୀବନ ପ୍ରତି ନିଶ୍ଚିତ ଭାବରେ ଆମର ଗୋଟେ ପ୍ରଶ୍ନବାଚୀ ଉଠିଯିବ।
ବିଲକୁଲ ସାର୍, ଯେତିକି ବି ହବିଷ୍ୟାଳି ଏଠାକୁ ଆସିଥାନ୍ତି ସମସ୍ତେ ଗୋଟେ ଭଲ ଅନୁଭୂତି ନେଇକି ଯାଆନ୍ତି ଏବଂ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନର ଇଏ ଗୋଟେ ସକାରାତ୍ମକ ପଦକ୍ଷେପ ବା ଆମେ କହିପାରିବା ନିଷ୍ପତ୍ତି, ଯେତେବେଳେ କି ହବିଷ୍ୟାଳିଙ୍କର ସୁରକ୍ଷାକୁ ନେଇକି ଅଧିକ ଧ୍ୟାନ ଦିଆଯାଇଛି ଏବଂ ତାଙ୍କୁ ନ ଆସିବାକୁ କୁହାଯାଇଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରେକୃଷ୍ଣ ଶତପଥୀ ଆମ ସହିତ ରହିଥିଲେ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା କିସ୍ ବିଶ୍ୱବିଦ୍ୟାଳୟର କୁଳପତି। ଏବଂ ବର୍ତ୍ତମାନର ସେହି ଆଲୋଚନା ଆମର ଯାହା ରହୁଛି, ହବିଷ୍ୟାଳିଙ୍କୁ ଆଜ୍ଞା ପୁରୀ ମନା, ଏଥିପାଇଁ ମନା କରାଯାଇଛି ତାଙ୍କର ସୁରକ୍ଷା ପାଇଁ, ଯେମିତି ସେମାନେ ଆସିକି ଏଠି ଗୋଟେ ଖରାପ ଅନୁଭୂତି ନ ନେଇକି ଯାଆନ୍ତୁ। ସବୁବେଳେ ବି ଏହି ପୁଣ୍ୟର ମାସରେ ହବିଷ୍ୟାଳିଙ୍କର ଭିଡ଼ ଜମେ, ଅନ୍ତତଃ ପକ୍ଷେ ଏକଥା ସ୍ପଷ୍ଟ ଯେ ଏଥରକ ଜମିବ ନାହିଁ ଭିଡ଼। କିନ୍ତୁ ସକାରାତ୍ମକ ଭାବରେ ଦେଖିବାକୁ ଗଲେ ହବିଷ୍ୟାଳିଙ୍କର ସୁରକ୍ଷାକୁ ଆଗେ ପ୍ରାଧାନ୍ୟ ଦେଇଛନ୍ତି, ତାପରେ ପରେ ଲୋକଙ୍କର ଧର୍ମୀୟ ଭାବନାକୁ ରାଜ୍ୟ ସରକାର ବା ଆମେ କହିପାରିବା ପୁରୀ ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇଛି।